ବୀରକନ୍ତିଆ ଗ୍ରାମରେ ଏକ ଦୁଃଖଦ ଘଟଣା। ପ୍ରଖର ସ୍ରୋତ ନଦୀରେ ମହିଳା ଜଣକ ଲୁଗା ଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଯାଇଥିବା ଖବର ସାମ୍ନାକୁ ଆସିଛି। ଶେଷରେ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି। ବୀରକନ୍ତିଆ ଗ୍ରାମରେ ଏକ ଦୁଃଖଦ ଘଟଣା। ପ୍ରଖର ସ୍ରୋତ ନଦୀରେ ମହିଳା ଜଣକ ଲୁଗା ଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଯାଇଥିବା ଖବର ସାମ୍ନାକୁ ଆସିଛି। ଶେଷରେ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି। ବୀରକନ୍ତିଆ ଗ୍ରାମରେ ଏକ ଦୁଃଖଦ ଘଟଣା। ପ୍ରଖର ସ୍ରୋତ ନଦୀରେ ମହିଳା ଜଣକ ଲୁଗା ଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଯାଇଥିବା ଖବର ସାମ୍ନାକୁ ଆସିଛି। ଶେଷରେ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି। ବୀରକନ୍ତିଆ ଗ୍ରାମରେ ଏକ ଦୁଃଖଦ ଘଟଣା। ପ୍ରଖର ସ୍ରୋତ ନଦୀରେ ମହିଳା ଜଣକ ଲୁଗା ଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଯାଇଥିବା ଖବର ସାମ୍ନାକୁ ଆସିଛି। ଶେଷରେ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି।